ମୁଁ ଶେରଗଡ଼ କ୍ଲଷ୍ଟରର CRCC। ଆଜି ଆମର କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏଇ ଗଙ୍ଗାଧର ପ୍ରସାଦ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଇଥିରେ ଆମର ତିନୋଟି ବିଭାଗରେ 15ଟି ସ୍କୁଲରେ 220 ଜଣ ଯେଉଁ ପାର୍ଟିସିପେଟ୍ କରିଥିଲେ, ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବିଭାଗ। ଆଉ ଆମର ଜଜେସ୍ ମାନେ ମଧ୍ୟ ମୋ ଅଲଗା କ୍ଲଷ୍ଟରରୁ ଯେଉଁ ଆମର ଟିଚର ମାନେ ମଧ୍ୟ ଆସିଥିଲେ ଜଜିଂ କରିବା ପାଇଁ। ଶାନ୍ତି ଶୃଙ୍ଖଳାର ସହିତ ଏହି ସୁରଭି କାର୍ଯ୍ୟକ୍ରମ ସରିଲା। ସୁରଭି ଏକ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟା ସରକାରଙ୍କ ତରଫରୁ ଦୀର୍ଘ ଦିନ ହୋଇ ଚାଲି ଆସୁଛି, ଯେଉଁଥିରେ କି ସୁନ୍ଦର ଗୀତ ଅଛି, ସୁନ୍ଦର ନାଚ ଅଛି, ସୁନ୍ଦର ଅଭିନୟ ମଧ୍ୟ ଅଛି ଏବଂ ତାଙ୍କର ଅନ୍ତର୍ନିହିତ ଗୁଣ ଯେଉଁଟା ପରିପ୍ରକାଶ କରିବା ପାଇଁ ଏ ଗୋଟେ ମାଧ୍ୟମ ବି ଅଛି। ଏହି କାର୍ଯ୍ୟକ୍ରମ ପିଲାଙ୍କୁ ଗ୍ରାମରୁ ନେଇ ବ୍ଲକ ସ୍ତର, ବ୍ଲକରୁ ନେଇ ଜିଲ୍ଲା ସ୍ତର, ଜିଲ୍ଲାକୁ ନେଇ ରାଜ୍ୟ ସ୍ତରରେ ପରିଚିତ କରାହେଉଛି ଏହି ସୁରଭି କାର୍ଯ୍ୟକ୍ରମ। ଏହି ସୁରଭି କାର୍ଯ୍ୟକ୍ରମରେ ବିଗତ ଦିନର କଥା ଅଛି, କେବଳ ଗ୍ରାମାଞ୍ଚଳର ଲୋକମାନେ ଏହିସବୁ କାର୍ଯ୍ୟକ୍ରମରେ ଭାଗ ନେଉନଥିଲେ। କେବଳ ଧନୀ ଶ୍ରେଣୀର ଲୋକମାନେ ଯେଉଁଠି କଳା ବିକାଶ କେନ୍ଦ୍ର ଥିଲା, ଯେଉଁ ସହର ଉପକଣ୍ଠରେ, ସେଇଠି ହିଁ ଭାଗ ନେଇ ତାଙ୍କର କଳା ନୈପୁଣ୍ୟ ଦେଖାଇ ପାରୁଥିଲେ। କିନ୍ତୁ ଏବେ ପିଲାମାନଙ୍କ ପାଇଁ ସୁଯୋଗ ଆସିଛି, ଯେଉଁଠି ଗ୍ରାମାଞ୍ଚଳର ପିଲାମାନେ ଏହି ସୁରଭି କାର୍ଯ୍ୟକ୍ରମରେ ନିଜକୁ ହଜେଇ ଦେଉଛନ୍ତି, ମଜେଇ ଦେଉଛନ୍ତି ଏବଂ ନିଜେ ନାଚୁଛନ୍ତି, ଗାଉଛନ୍ତି, ତାଙ୍କର ପାରିଦର୍ଶିତା ଦେଖାଉଛନ୍ତି। ତେଣୁ ସୁରଭି ଏକ ସୁନ୍ଦର ସୁସଜ୍ଜିତ କାର୍ଯ୍ୟକ୍ରମ।